ମୁଁ ସବୁଦିକି ଦେଖି ପାରୁଥିଲ ମୋ ଧନ, ମୋ ମାକୁ ନ ଦେଖୁଥିଲ ଏ ମୋ ଝିଅ।
ଝିଅକୁ ବାହୁନି ବାହୁନି କାନ୍ଦୁଛି ମା। ତା ଗେଲ ବସରିଆ ଝିଅର ମା ଡାକ ଆଉ ଶୁଭୁନି, ଶୁଭୁନି ତା ରୁଣୁଝୁଣୁ ପାଉଁଜିର ଶବ୍ଦ। ଅଭାଗିନୀ ମାଟିର ଏହି କାନ୍ଦ ଶବ୍ଦ ଛାତିକୁ ଯେମିତି ଥରାଇ ଦେଉଛି। ଏପଟେ ଦେଖନ୍ତୁ, ବୁଢ଼ା ଜେଜେବାପା ବି ନିଜ କୋହ ସମ୍ଭାଳି ପାରୁନି। ନୀରବି ଯାଇଛି ତା ଗେହ୍ଲି ନାତୁଣୀର ଅଳି ଅର୍ଦ୍ଦଳି। ଆଉ ଏପଟେ ଘର ବାରଣ୍ଡାରେ ବସି ଜଳକା ପାଲଟି ଯାଇଛି ଜେଜେମା। ଖାଲି ସେତିକି ନୁହେଁ, ପଡ଼ୋଶୀ ଘରେ ମଧ୍ୟ ସମାନ ଶୋକାକୁଳ ପରିସ୍ଥିତି। ସେମାନେ ମଧ୍ୟ କୁନି ଭାଣିଜୀର ବିୟୋଗରେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଖମରାପଲ୍ଲୀ ଗାଁରେ ଘଟିଥିଲା ଏଭଳି ଏକ ହୃଦୟ ବିଦାରକ ଘଟଣା। ଦୁଃଖ ଦେଇଗଲେ ଶାଲିନୀ ଆଉ ସୋନାଲିକା। ଜଣଙ୍କୁ 9 ବର୍ଷ, ଆଉ ଜଣଙ୍କୁ 8 ବର୍ଷ। ଉଭୟ ସାଙ୍ଗ ହୋଇ ଘର ପଛ ପାଖରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଜଣେ ପୋଖରୀରେ ବୁଡ଼ି ଯାଉଥିବାର ଦେଖି ଆଉ ଜଣେ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା। ଶେଷରେ ଉଭୟେ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ଏକା ସାଙ୍ଗରେ ଚାଲି ଯାଇଥିଲା ଦୁଇ ଦୁଇଟି କଅଁଳ ଜୀବନ। ଗ୍ରାମବାସୀ, ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ସରପଞ୍ଚ ପହଞ୍ଚି ପୋଖରୀରୁ ଦୁଇ ମୃତଦେହକୁ ଉଦ୍ଧାର କରିବା ପରେ ଭଞ୍ଜନଗର ମେଡିକାଲରେ ବ୍ୟବଚ୍ଛେଦ କରାଇଥିଲେ।
ଆଜ୍ଞା, ମୁଁ ବିଡିପୁର ଯାଇଥିଲି କାମକୁ କଲେଜଠୁ। କଲେଜ ଯାଇଛି, ଆମର ଗୋଟେ ନାତି ଡାକିଗଲା, କହିଲା ବା ଆଉ କ'ଣ କରୁଛୁ, ଶାଲିନୀ ବନ୍ଧରେ ବୁଡ଼ିକି ମରିଗଲା। ତାପରେ ମୁଁ ଘରକୁ ଆସିଲି। ଆସିଲା ବେଳକୁ ପିଲା ପଡ଼ିଛି। ତାପରେ ଦମକଳ ବାଲା ଅଫିସ ଆସିଲେ, ତାଙ୍କେ ଲେଖା ଲେଖି କଲେ। ତାପରେ ପୋଲିସ ବାହିନୀ ଆସିଲେ, ତାଙ୍କୁ ମଧ୍ୟ ଲେଖା ଲେଖି କଲେ। ତାପରେ ମୁଁ ଅଟୋରେ ନେଇକରି ଭଞ୍ଜନଗର ଗଲି। ଭଞ୍ଜନଗର ଯାଇକରି ମୁଁ ପୋଷ୍ଟମର୍ଟମ କରି ଧରିକି ଆସିଲି 8। ଏଇ ଝିଅଟି ହେଉଛି ଖମାରପଲ୍ଲୀ ବୁଲୁ ନାୟକର ଝିଅ, ଗୋବିନ୍ଦ ନାୟକର ପୁଅ ବୁଲୁ ନାୟକ, ବୁଲୁ ନାୟକର ଝିଅ ଶାଲିନୀ ନାୟକ। ଗୋବିନ୍ଦ ନାୟକର ପୁଅ ବୁଲୁ ନାୟକ, ବୁଲୁ ନାୟକର ଝିଅ ଶାଲିନୀ ନାୟକ। ବୁଲୁ ନାୟକ 5 ବର୍ଷ ଭିତରେ ହେଲା, ସେ ମରିଗଲା। ବୁଲୁ ନାୟକ ତାଙ୍କର ହେଉଛି ଡଙ୍ଗା ଭୂମି। ସେ ଝିଅ ସିଏ ଆସିଥିଲା ତା ଶ୍ୱଶୁର ଘରକୁ ତା ପରିବାର ଧରିକିରି, ଆଉ ସିଏ ମଧ୍ୟ ବିଡିପୁର କାମକୁ ଯାଇଥିଲା। ତାପରେ ସେ ଝିଅ ଆସିଥିଲା ତା ମାମୁଁ ଘରକୁ ଏଠି ବୁଲିବାକୁ। ଏଇ ଝିଅ ସେ ଝିଅ ମିଶିକି ଝାଡ଼ା ଯାଇକିରି ଆଉ ବନ୍ଧରେ ପଡ଼ିକିରି ବୁଡ଼ି ଯାଇଛି। ଆଜ୍ଞା, ସେଇଟା କ'ଣ ଚାହିଁବ, ତାଙ୍କର ଯେଉଁ ପିଲାମାନେ ମଲେ, ସେଇ ଯେଉଁ ଝିଅ ମଲା ଶାଲିନୀ ନାୟକ, ତାର ତ ସ୍ୱାମୀ ନାହିଁ, ତା ବୋଉର। ସେ ଯେଉଁ ଝିଅ ମଲା ତା ମା କେମିତି ଚଳିବ, ସେଇଟା ଆପଣ କେମିତି ସରକାର କେମିତି ସାହାଯ୍ୟ କରିବ ସେଇଟା।
ଝାଡ଼ା ଯାଇକି ଭକରିକି ମୋ ପିଲା ଯାଇଛି ଆଗାକୁ ଯାଇଛି, ଆଉ କଣ କରିବି? ଯେତେବେଳକୁ ଖୋଜିଲା ବେଳକୁ ନାହିଁ ଆଉ ପିଲା ହେଇକି ପଙ୍ଖାରେ ରହିଛି। ଆଉ କିସ କରିବୁ ଆମେ ତ ନଥିବା, ଆମେ କୋଉ ଦୁଆରୁ ଆଣି ଖାଇବୁ ବୋଲି ଯାଇଥିଲି ହେରି ମୋ ପିଲାକୁ ଛାଡ଼ିକି। ମୋ ପୁଅ 5 ବର୍ଷ ହେଲା କାଳ ହେଇଗଲାଣି। ଏଇଠି ସାନ ବୋଉଟି, ସାନ ବୋଉରୁ ତିନିଟା ଯାକ ଝିଅ, ତିନିଟା ଯାକ ଝିଅରୁ ମୁଁ ଆଉ କିଏ ଆଣିବାକୁ ନାହିଁ କରିବା ନାହିଁ। ମୋ ପାଖରେ ସେ ପିଲା ଟିକେ ଛାଡ଼ିକି ଯାଇଥିଲା, ମୁଁ ସେ ପିଲା ଟିକେ ରଖିଥିଲି। ତିନିଟା ଯାକ ଝିଅ, ତିନିଟା ଯାକ ଝିଅକୁ କିଏ ଦବ କରିବ? ତାର ସେ ଏକା ଘଇତା ମଲାକୁ ତାର ସେ ନେଇକି ଆଣିକି ଖୁଆଇ କରିବ। ଭୁବନେଶ୍ୱର ଥିଲା। ମୁଁ ସେ ପିଲା ଟିକେ ଧରିକି, ସେ ପିଲାକୁ ଧରିକି ବାର ଲୋକ ବୁଢ଼ା ବୁଢ଼ୀ ଦାୟିତ୍ୱ କରୁଛୁ। ଆମେ କୋଉଠୁ ଆଣିବୁ, କିସ କରିବୁ, କୋଉଠୁ ଖାଇବୁ, କୋଉଠୁ ପିଇବୁ ବୋଲି ଅଛି ନା ନାତି ଆଣ, ଆମେ ନାତି ଆଣ କେମିତି କଣ କରିବୁ? ମୋ ମା ଏତିକି ଶାସ୍ତି ଦେଇକି ମତେ ଗଲା, ମୋ ମା ଏତିକି ଶାସ୍ତି ଦେଇକି ଗଲା। ମୁଁ ପେଟ ନାଗି ମୁଁ 5 ବର୍ଷ ହେଲା ମୋ ନାତୁଣୀକି ରଖିଥିଲି। ମୋ ମା ମୋ କୋଳରୁ ଆଗ ମୁଁ ଆଉ କରିବି।
ଖମରାପଲ୍ଲୀ ଗାଁର ବୁଲୁ ନାୟକଙ୍କର ଗତ 5 ବର୍ଷ ତଳେ ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ସୁମିତ୍ରା ମୂଲ କାମ କରି ପରିବାର ଚଳାନ୍ତି। ଗଲା କିଛି ଦିନ ହେଲା ଘରେ ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ପାଖରେ ତିନି ଝିଅଙ୍କୁ ଛାଡ଼ି ଭୁବନେଶ୍ୱରରେ ମୂଲ କାମ କରିବାକୁ ଯାଇଥିଲେ ସୁମିତ୍ରା। ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ବଡ଼ ଝିଅ ଶାଲିନୀ ଏବଂ ପଡ଼ୋଶୀ ଘରକୁ କୁଣିଆ ହୋଇ ଆସିଥିବା ତାରାସିଂ ଥାନା ଅନ୍ତର୍ଗତ ଡଙ୍ଗାଭୂମି ଗାଁର ବାସିନ୍ଦା ବୁଲୁ ନାୟକଙ୍କର 8 ବର୍ଷର ଝିଅ ସୋନାଲିକା ଉଭୟେ ମିଶି ଘର ପଛପାଖରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଉଭୟ ଜୀବନ ହାରିଥିଲେ।
ମୁଁ ତ ନଥିଲି, ଭୁବନେଶ୍ୱର ଥିଲି। ମୋ ପିଲା, ମୋର ତ ସ୍ୱାମୀ ନାହିଁ। ମୋ ପିଲାଙ୍କ ପାଇଁ ତ ମୁଁ ପେଟ ପାଇଁ ଯାଇଥିଲି ସାର୍। ଆଉ ମୋ ପିଲା ବନ୍ଧୁକୁ ଯାଇଥିଲା ଗାଧୋଇବା ପାଇଁ, ମୋ ପିଲା ବୁଡ଼ିକିରି।
କେମିତି ତମେ କେତେବେଳେ ଜାଣିଲ, କଣ ଜାଣିଲ?
ସାର୍, ମୁଁ ଜାଣିଲା ଆସୁ 1:30 ହେଇଗଲାଣି। ମୁଁ ଶୁଣିଲା ଆସୁ ମୋ ଝିଅ ନାହିଁ ହେଲେ ସାର୍ ମରିଯାଇଛି। ସାର୍, ମୋର 3ଟା ଝିଅ। ମୋ ଶାଶୁ ଶ୍ୱଶୁର ଗାଁରେ ରହୁଥାନ୍ତି। ମୋ ଶାଶୁ ଶ୍ୱଶୁର ପାଖରେ ମୁଁ ଗାଁରେ ଛାଡ଼ିଥିଲି। ସବୁଦିନ ଗାଧେଇ ଯିବାର କାଲି ହେଲା ମୋ ପିଲା ବୁଡ଼ିକି ମରିଗଲା। ମୋର ଟୋଟାଲ 3ଟା ଝିଅ ସାର୍। ମୋର ଗୋଟେ ଝିଅ ମରିଗଲା, ଆଉ 2ଟା ଝିଅ ଅଛନ୍ତି। ମୋ ବଡ଼ ଝିଅ।
ଉଭୟ ମୃତ ନାବାଳିକାଙ୍କ ପରିବାର ଦିନମଜୁରିଆ ଶ୍ରେଣୀର। ଦିନତମାମ ପରିଶ୍ରମ କରି ରୋଜଗାର କଲେ ପରିବାର ଚଳେ। ସେଥିରେ ପୁଣି ଏଭଳି ଦୁଃଖଦ ପରିସ୍ଥିତି। ଦୁଇଟି ପରିବାରର ଦୁଇ ଝିଅଙ୍କ ମୃତ୍ୟୁ ସେମାନଙ୍କ ପରିବାରର ଦୁଃଖକୁ ଏବେ ଦ୍ୱିଗୁଣିତ କରିଦେଇଛି। ଏନେଇ ସମ୍ପୃକ୍ତ ପରିବାରଙ୍କୁ ସରକାରଙ୍କ ନିୟମ ପ୍ରକାରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଉଦ୍ୟମ କରାଯିବା ସହ ପଞ୍ଚାୟତ ପକ୍ଷରୁ ଆବଶ୍ୟକ ସହଯୋଗ ଯୋଗାଇ ଦେବା ପାଇଁ କହିଛନ୍ତି ଖମାରପଲ୍ଲୀ ସରପଞ୍ଚ।
ଦୁଃଖଦ ଘଟଣା ଶୁଣିଲା ପରେ ମୁଁ ଏଠି ପହଞ୍ଚିଲି। ପହଞ୍ଚିଲା ଆମର ଫାୟାର ଷ୍ଟେସନକୁ ଫୋନ୍ କଲି, ତାପରେ ପରେ ଆଇଆଇସି ଫୋନ୍ କଲି। ଫାୟାର ଷ୍ଟେସନ ବାଲା ଆଇକି ସର୍ଚ୍ଚ କଲେ, ରେସ୍କ୍ୟୁ କଲେ। ତାପରେ ଆମର ଆଇଏସ୍ଆର୍ ବି ଆସିଲେ, ତାଙ୍କର ଷ୍ଟାଫ୍ ନେଇକିରି ସେମାନଙ୍କର ରିପୋର୍ଟ ଫିପୋର୍ଟ ବାହାର କରିକି ପୋଷ୍ଟମର୍ଟମ୍ ପାଇଁ ପଠାଇଲେ। ବନ୍ଧରେ ବୁଡ଼ି ଯାଇଥିଲେ ଦୁଇଟି ଛୁଆ, ସେ ଉଦ୍ଧାର କରିକି ଆଣିଲେ। ଆଉ ଆର୍ଥିକ ପରିସ୍ଥିତି, ଆର ତ ଭାଇ, ଆର ବାପା ଯିଏ, ସିଏ ତ ଡେଥ୍ ହେଇଯାଇଛନ୍ତି 2-3 ବର୍ଷ ହେଲା। ବାକି ସ୍ଥିତି ଖରାପ। 3ଟା ଝିଅରୁ ଗୋଟେ ଝିଅ ବି, ବଡ଼ ଝିଅଟି ପଳେଇଗଲେ, ଆଉ 2ଟା ଝିଅ ଅଛନ୍ତି। ଆଉ ସେ ତାଙ୍କ ସ୍ତ୍ରୀ ଯିଏ ବୁଲୁ ନାୟକର ସ୍ତ୍ରୀ ଡେଥ୍ ହେଇଯାଇଛନ୍ତି, ତାଙ୍କର ବାହାରେ ଯାଇକିରି କଷ୍ଟ କରି ଚଳୁଛନ୍ତି, ଆଉ ଶ୍ରମିକ ଭାଇରେ କାମ କରି ଚଳୁଛନ୍ତି। ଆଉ ଆର ପଦକ୍ଷେପ ଆମର ଗଭର୍ଣ୍ଣମେଣ୍ଟର ସହାୟତା ଅଛି ଗୋଟେ 4 ଲକ୍ଷ। ସେ ଡକୁମେଣ୍ଟ ଆସିଲା ପରେ, ଆମର ପୋଷ୍ଟମର୍ଟମ ରିପୋର୍ଟ ଫିପୋର୍ଟ ସବୁ ଆସିଲା ପରେ ଆମେ ତାକୁ ସହାୟତା କରିବୁ। ଆମ ପଞ୍ଚାୟତ ତରଫରୁ ମୁଁ ସରପଞ୍ଚ ହିସାବରେ କହୁଛି, 2000 ଟଙ୍କା ଆଉ ଚାଉଳ ଏକ ବସ୍ତା ଦେବି।
ମୃତ୍ୟୁ କେତେବେଳେ କେମିତି ଆସେ ତାହା କେହି କହିପାରିବେନି। ଏଇ ଯେମିତି ଏଇ ଦୁଇ ଛୋଟିଆ ଶିଶୁଙ୍କ ସହିତ ଘଟିଛି। ଖମାରପଲ୍ଲୀ ଗାଁରେ ଘଟିଥିବା ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଯେତିକି ଦୁଃଖ ଦେଇଛି, ସେତିକି ଅସହାୟ କରିପକାଇଛି ଦୁଇ ମୃତ ନାବାଳିକାଙ୍କ ପରିବାର ଲୋକଙ୍କୁ। ଦର୍ଶକ ବନ୍ଧୁ, ଏହି ଅଘଟଣ ବହୁତ କିଛି ଶିକ୍ଷା ଦେଉଛି। ନିଜ ପିଲାଙ୍କୁ ଏମିତି ପୋଖରୀ, ନଦୀ ଆଦି ବିପଦପୂର୍ଣ୍ଣ ସ୍ଥାନକୁ ଜମାରୁ ଛାଡ଼ନ୍ତୁ ନାହିଁ। ସେମାନେ କୁଆଡ଼େ ଯାଉଛନ୍ତି ତା ଉପରେ ନଜର ରଖନ୍ତୁ, କାରଣ ଆପଣଙ୍କ ଦାୟିତ୍ୱହୀନତା ପାଇଁ ଘଟିପାରେ କିଛି ବଡ଼ ଅଘଟଣ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମା ଖୋଜୁଥିଲ ତତେ ଲୋ, ଏ ମୋ ଝିଅ, ଏ ମୋ ଶାଲିନୀ, ମୋ ଶାଲିନୀ କୋଉଠି ଅଛୁ ଲୋ? ଏ ମୋର ମା।